ଢାଲି, ଯିଏକି ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଇସ୍ତଫା ପତ୍ର ପଠାଇ ସାରିଛନ୍ତି ଏବଂ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଆସନ୍ତାକାଲି ସେ ବିଜେପିରେ ମିଶିବ ବୋଲି ଚର୍ଚ୍ଚା ହେଉଛି। ତେବେ ମେଣ୍ଟ ସରକାର ମନ୍ତ୍ରୀ ଥିଲେ ଅରବିନ୍ଦ ଢାଲି। ବଡ଼ କଥା ହେଉଛି, ବିଜେଡି ଛାଡ଼ିଛନ୍ତି ଏବଂ ଜୟଦେବର ବିଧାୟକ ଅରବିନ୍ଦ ଢାଲି ବର୍ତ୍ତମାନ ବିଜେଡିରୁ ଇସ୍ତଫା ଦେଇଛନ୍ତି। ନିଜ ଇସ୍ତଫା ପତ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପଠାଇଛନ୍ତି। ତେବେ ସାଧାରଣ ନିର୍ବାଚନ ଆଗକୁ ରହିଛି, ତା ପୂର୍ବରୁ ଅରବିନ୍ଦ ବିଜେଡି ଛାଡ଼ିଛନ୍ତି ଏବଂ ଏହାକୁ ନେଇ ଚର୍ଚ୍ଚା ଜୋର। ଏବଂ ବର୍ତ୍ତମାନ ସମୟରେ କହିପାରିବା, ଯେଭଳି ଭାବରେ ମେଣ୍ଟ ସରକାରରେ ମନ୍ତ୍ରୀ ଥିଲେ ଅରବିନ୍ଦ ଢାଲି, କିନ୍ତୁ ବର୍ତ୍ତମାନ ସମୟରେ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଇସ୍ତଫା ପତ୍ର ପଠାଇଛନ୍ତି ଜୟଦେବର ବିଧାୟକ। ସାଧାରଣ ନିର୍ବାଚନର କିଛି ଦିନ ପୂର୍ବରୁ ଅରବିନ୍ଦଙ୍କର ବିଜେଡି ଛାଡ଼ିଛନ୍ତି ଏବଂ ବର୍ତ୍ତମାନ ସମୟରେ କେଉଁ ହୁଏତ କହିପାରିବା ବିଜେପିରେ ସାମିଲ ହୋଇପାରନ୍ତି ନେଇ ଏନେଇ ମଧ୍ୟ ସୂଚନା ମିଳୁଛି। ଆସନ୍ତାକାଲି ସେ ବିଜେପିରେ ମିଶିବେ, ଏନେଇ ମଧ୍ୟ ସୂଚନା ମିଳିସାରିଲାଣି। ବଡ଼ କଥା ହେଉଛି, ପୂର୍ବରୁ ବିଜେଡି ବିଜେପି ମେଣ୍ଟ ସରକାରରେ ମନ୍ତ୍ରୀ ଥିଲେ ଅରବିନ୍ଦ ଢାଲି, 6 6 ଥର ବିଧାୟକ ରହିସାରିଛନ୍ତି। ପ୍ରଥମେ ବିଜେପି ଟିକେଟରୁ ବିଧାୟକ ହୋଇଥିଲେ ଅରବିନ୍ଦ। ପରବର୍ତ୍ତୀ ସମୟରେ ଯଦି ଦେଖିବା, ଅରବିନ୍ଦ ଢାଲି ଭାରତୀୟ ଜନଶକ୍ତି ପାର୍ଟି, ସମାଜବାଦୀ ପାର୍ଟି ଏବଂ ବିଜେଡିରେ ସାମିଲ ହୋଇଥିଲେ। କିନ୍ତୁ 2024 ନିର୍ବାଚନ ପୂର୍ବରୁ ଅରବିନ୍ଦ ପୁଣି ଥରେ ବିଜେଡି ଛାଡ଼ି ବିଜେପି କ୍ୟାମ୍ପକୁ ଫେରୁଛନ୍ତି। 6 6 ଥର ବିଧାୟକ, କିନ୍ତୁ ବର୍ତ୍ତମାନ ସମୟରେ
ଇସ୍ତଫା ମନେ ହେଲା ଇସ୍ତଫା ଦେଇଦେଲି। ଆଉ ଆଗାମୀ ରାଜନୀତି ଆସନ୍ତାକାଲି ଭାରତୀୟ ଜନତା ପାର୍ଟିରେ ସାମିଲ ହେବି। ଇସ୍ତଫା ମନେ ହେଲା ଇସ୍ତଫା ଦେଇଦେଲି। ଆଉ ଆଗାମୀ ରାଜନୀତି ଆସନ୍ତାକାଲି ଭାରତୀୟ ଜନତା ପାର୍ଟିରେ ସାମିଲ ହେବି। ଇସ୍ତଫା ମନେ ହେଲା ଇସ୍ତଫା ଦେଇଦେଲି। ଆଉ ଆଗାମୀ ରାଜନୀତି ଆସନ୍ତାକାଲି ଭାରତୀୟ ଜନତା ପାର୍ଟିରେ।
ଭାରତୀୟ ଜନତା ପାର୍ଟିରେ ସାମିଲ ହେବା କଥା ସୂଚନା ଦେଇସାରିଛନ୍ତି ଅରବିନ୍ଦ ଢାଲି। ଏବଂ ଯଦି ଅରବିନ୍ଦ ଢାଲିଙ୍କ କଥା କହିବା, 6 6 ଥର ବିଧାୟକ ରହିଛନ୍ତି। ପୂର୍ବରୁ ବିଜେଡି ବିଜେପି ମେଣ୍ଟ ସରକାରରେ ମଧ୍ୟ ମନ୍ତ୍ରୀ ଥିଲେ। ମହେଶ ପ୍ରସାଦ ନନ୍ଦ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ବରିଷ୍ଠ ସାମ୍ବାଦିକ ରବି ଦାସଙ୍କ ସାର୍ଙ୍କ ସହିତ ଯୋଡ଼ି ହେବା। ଶ୍ରୀଯୁକ୍ତ ଦାସ, ସ୍ୱାଗତ ଆପଣଙ୍କୁ। ବର୍ତ୍ତମାନ ସମୟରେ ଅରବିନ୍ଦ ଢାଲି ଯେତେବେଳେ କହିପାରିବା ବିଜେଡି ପଦରୁ କହିପାରିବା ବିଧାୟକ ଯେଉଁଭଳି ଥିଲେ ଜୟଦେବର, ଏବଂ କିନ୍ତୁ ବଡ଼ କଥା ହେଉଛି ବିଜେଡିର ପ୍ରାଥମିକ ସଦସ୍ୟତା ପଦରୁ ଇସ୍ତଫା ଦେଇଛନ୍ତି, ବିଜେପିରେ ମିଶିବା କଥା ଖୋଲାଖୋଲି ମଧ୍ୟ ସୂଚନା ଦେଇସାରିଛନ୍ତି। ଅର୍ଥାତ୍ କହିପାରିବା ଶ୍ରୀଯୁକ୍ତ ଦାସ, ପୂର୍ବରୁ ବିଜେଡି ବିଜେପି ମେଣ୍ଟ ସରକାରରେ ମନ୍ତ୍ରୀ ଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ବିଜେଡି ଛାଡୁଛନ୍ତି, ବିଜେପିରେ ସାମିଲ ହେଉଛନ୍ତି। କଣ କହିବେ ଶ୍ରୀଯୁକ୍ତ ଦାସ, ଶୁଣିପାରୁଛନ୍ତି? ବରିଷ୍ଠ ସାମ୍ବାଦିକ ରବି ଦାସଙ୍କ ସହିତ ଯୋଗାଯୋଗ କରାଯାଉଛି। ଏ ଭିତରେ ଆମେ ଆପଣଙ୍କୁ ପୁଣି ଥରେ ଅପଡେଟ୍ ଦେଉଛୁ। ବିଜେଡି ବିଜେପି ମେଣ୍ଟ ସରକାରରେ ମନ୍ତ୍ରୀ ଥିଲେ ଅରବିନ୍ଦ ଢାଲି, 6 ଥର ବିଧାୟକ ରହିଛନ୍ତି, ବର୍ତ୍ତମାନ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ବିଜେଡିର। ଶ୍ରୀଯୁକ୍ତ ଦାସ, ମୋ କଥା ଶୁଣିପାରୁଛନ୍ତି ଆପଣ? ବିଜେଡି ଛାଡ଼ିଛନ୍ତି ବିଧାୟକ ଅରବିନ୍ଦ ଢାଲି, ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଇସ୍ତଫା ପତ୍ର ପଠାଇଛନ୍ତି। ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ଜୟଦେବର ବିଧାୟକ ଅରବିନ୍ଦ ଢାଲି ଏବଂ ଆସନ୍ତାକାଲି ବିଜେପିରେ ମିଶିବେ ଏବଂ ଏନେଇ ମଧ୍ୟ ସୂଚନା ଦେଇସାରିଛନ୍ତି ଅରବିନ୍ଦ ଢାଲି। କିନ୍ତୁ ବଡ଼ କଥା ହେଉଛି, ବିଜେଡି ଛାଡୁଛନ୍ତି, ବର୍ତ୍ତମାନ ବିଜେପିରେ ସାମିଲ ହେଉଛନ୍ତି। କଣ ପାଇଁ ଛାଡୁଛନ୍ତି ବିଜେଡି ତାହା ମଧ୍ୟ ବର୍ତ୍ତମାନ ସମୟରେ କହିପାରିବା, ଆଗକୁ ଆମେ ତାଙ୍କୁ ନେଇ ମଧ୍ୟ ଅପଡେଟ୍ ଦେବୁ। କିନ୍ତୁ ଏକଥା ମଧ୍ୟ ସେ କହିଛନ୍ତି ଯେ ଆସନ୍ତାକାଲି ସେ ବିଜେପିରେ ସାମିଲ ହେବାକୁ ଯାଉଛନ୍ତି। ମେଣ୍ଟ ସରକାରରେ ମନ୍ତ୍ରୀ ଥିଲେ ଅରବିନ୍ଦ ଢାଲି, ଅର୍ଥାତ୍ ଯେତେବେଳେ ପୂର୍ବରୁ ବିଜେଡି ବିଜେପି ମେଣ୍ଟ ସରକାର ଥିଲା ସେ ସମୟରେ ଅରବିନ୍ଦ ଢାଲି ମନ୍ତ୍ରୀ ଥିଲେ। ଏବଂ ଅରବିନ୍ଦ ଢାଲିଙ୍କର ଯଦି ବିଧାୟକ କଥା କହିବା, 6 6 ଥର ସେ ବିଧାୟକ ରହିଛନ୍ତି। ପ୍ରଥମେ ବିଜେପି ଟିକେଟରୁ ବିଧାୟକ ହୋଇଥିଲେ, ପରବର୍ତ୍ତୀ ସମୟରେ ଭାରତୀୟ ଜନଶକ୍ତି ପାର୍ଟି, ତାପରେ ସମାଜବାଦୀ ପାର୍ଟି, ତାପରେ ବିଜେଡିରେ ସାମିଲ ହୋଇଥିଲେ। ବରିଷ୍ଠ ସାମ୍ବାଦିକ ରବି ଦାସ ସାର୍ଙ୍କ ସହିତ ଆଲୋଚନା କରିବା। ଶ୍ରୀଯୁକ୍ତ ଦାସ, ଅରବିନ୍ଦ ଢାଲି ଯେତେବେଳେ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି, ଏକଥା ବି କହିଛନ୍ତି ବିଜେପିରେ ସାମିଲ ହେବାକୁ ଯାଉଛନ୍ତି, କଣ କହିବେ?
ନାଇଁ, ସେ ତ ଆଉ ଉପାୟ ନାହିଁ ତାଙ୍କର। ସେ ଯଦି ବିଜେଡିରେ ଏଥର ଟିକେଟ ପାଇବା ସମ୍ଭାବନା ତାଙ୍କର କମ୍, ସେ ଜାଣିଛନ୍ତି। ତେଣୁ ସେଇଟା ସେ ବର୍ତ୍ତମାନ ପୁଣି ସେ ବିଜେପିରୁ ଆସିଥିଲେ, ତାଙ୍କର ରାଜନୈତିକ ଜୀବନ ସେଠୁ ଆରମ୍ଭ ହେଇଥିଲା, ତା ଭିତରେ ଅନ୍ୟ ପାର୍ଟି ବି ଯାଇଛନ୍ତି, ଜନଶକ୍ତି ପାର୍ଟିକି ଯାଇଛନ୍ତି। ବର୍ତ୍ତମାନ ପୁଣି ସେ ବିଜେଡିକି ଆସିଥିଲେ, ଗୋଟେ କ୍ରୁସିଆଲ ସମୟରେ ବିଜେଡିକି ସାହାଯ୍ୟ କରିଥିଲେ 2009ରେ, ଯଦି ପାରିବ ମୁଁ ତାଙ୍କୁ ଆଣିଥିଲେ ଯେ ବିଜେଡିକି। ପୁଣି ଗୋଟେ ସମୟରେ ହେଲା ଯେ ବର୍ତ୍ତମାନ ସେ ବିଜେଡିରୁ ଗୋଟା ଥର ଟିକେଟ ପାଇନଥିଲେ, ତଥାପି ମଧ୍ୟ ବିଜେଡି ଥିଲେ, ସେ ଏଥର ପୁଣି ସେ ବିଜେପିକି ଯାଉଛନ୍ତି। ଏଭଳି ଗୋଟେ ନିଷ୍ପତ୍ତି ନେବାରେ ମୁଁ ବିଚିତ୍ର ନୁହେଁ, କାରଣ ତାଙ୍କର ସେ କୋଉଠୁ ଆସିଥିଲେ ଆପଣ ଜାଣିଛନ୍ତି। ତାଙ୍କର ଆର୍ଲିୟର ସ୍ଥଳୀ ହେଉଛି ଯୋଉ ଜାଗାରେ ସେ ପ୍ରଥମେ ବିଧାୟକ ହେଇଥିଲେ, କିନ୍ତୁ ସେଇ ଜାଗାରୁ ଆସିକି ଭୁବନେଶ୍ୱର ପାଖରେ ଗୋଟେ ନିର୍ବାଚନ ମଣ୍ଡଳୀରେ ଆକୁ ମିଶେଇକି ତିନିଥର ସେଠି ବିଧାୟକ ହେଲେଣି। ସେଟା ବିଜେଡି ଯୋଗୁଁ ସମ୍ଭବ ହେଇଛି। ତ ସେଇଥିରେ ବର୍ତ୍ତମାନ ସେ ସମ୍ଭବ ହେଇକି ଯଦି ବିଜେପି କି ଯିବାକୁ ଚାହୁଁଛନ୍ତି ଯାଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଭାବୁନି ଏଇ ସମୟରେ ଏଇ ନିଷ୍ପତ୍ତି ନେବା ଦ୍ୱାରା ବିଜେପି ତାଙ୍କୁ ପ୍ରତିଶ୍ରୁତି କ'ଣ ଦେଇଛି ମୁଁ ଜାଣିନି। ଯଦି ବିଜେପି ତାଙ୍କର ଗରମ ପୂର୍ବ ବିଜେପିର ସବୁ ନେତାଙ୍କୁ ସେ ଆଗରୁ ଜାଣିଛନ୍ତି ମଧ୍ୟ। ତେଣୁ ମାଲକାନଗିରି ଜିଲ୍ଲାରୁ ଆସିଛନ୍ତି ସେ, ଆସିକି ମଧ୍ୟ ସେ ଏତେ ବାଟ ରାଜନୀତିରେ ଏତେ ଦିନ ସଫର ଯାଇଛନ୍ତି, ରାଜ୍ୟରେ ମନ୍ତ୍ରୀ ବି ହେଇଛନ୍ତି। କିନ୍ତୁ ବିଜେଡିରେ ଯୋଉ ସମୟ ରହିଛନ୍ତି ବିଜେଡି ତାଙ୍କୁ ମନ୍ତ୍ରୀ କରିନି, କିନ୍ତୁ ବିଜେଡି ଦୁଇଥର ତାଙ୍କୁ ସେ ଟିକେଟ ଦେଇଛି, ଦୁଇଥର ବିଧାୟକ ବି ହେଇଛନ୍ତି। ଆଗରୁ ତ ସେଠି ମାଲକାନଗିରିରୁ ଆସିକି ମଧ୍ୟ ବିଧାୟକ ଧରିକି ମନ୍ତ୍ରୀ ବି ହେଇଥିଲେ। କିନ୍ତୁ ବର୍ତ୍ତମାନ ତାଙ୍କ ରାଜନୈତିକ ଜୀବନ ସେଠି ବିଜେପି ଫେରିଯିବାକୁ ଚାହୁଁଛନ୍ତି, ତାଙ୍କୁ ବି ବାଧା ଦେଇପାରିବେନି, କାରଣ ବିଜେଡି ସେ ଟିକେଟ ପାଇବାର ସମ୍ଭାବନା ମଧ୍ୟ ବହୁତ କମ୍। ତେଣୁ ଠିକ ଅଛି। ଏବଂ ଓଡ଼ିଶାରେ ବିଜେଡି ବିଜେପି ଭିତରେ ଯେଉଁମାନେ ଯାଉଛନ୍ତି କାହିଁକି ଯାଉଛନ୍ତି ବୁଝିପାରୁନି। ରାଜ୍ୟରେ ବିଜେଡି ବିଜେପି ଭିତରେ ଯୋଉ ପ୍ରକାର ବୁଝାମଣା ସ୍ତରରେ ଅଛି, ସେତେବେଳେ କଣ ହବ କଣ ନାହିଁ ଜଣା ନାହିଁ, ତଥାପି ସେ ଯାଉଛନ୍ତି। ସମସ୍ତେ ନିଜ ଭବିଷ୍ୟତ ପାଇଁ ଚିନ୍ତା କରୁଛନ୍ତି, ନିଜ ନିର୍ବାଚନ ଲଢ଼ିବା କଥା ଚିନ୍ତା କରୁଛନ୍ତି। ଏବଂ ବିଶେଷ ଭାବରେ ଯଦି ଦେଖାଯାଏ ଢାଲିଙ୍କ କ୍ଷେତ୍ରରେ ଦେଖିବେ ଆପଣ, ତାଙ୍କର ଗୋଟେ ଭଲ କଣ, ତାଙ୍କର ସାଙ୍ଗଠନିକ ଶକ୍ତି ଭଲ, ସାଙ୍ଗଠନିକ ଶକ୍ତି ଖରାପ ବୋଲି ମୁଁ କହୁନି, କିନ୍ତୁ ମୁଁ ଭାବୁଛି ସେ କୋଉଠି ନା କୋଉଠି ଅନୁଭବ କରିବା ଦରକାର ଯେ ବିଜେଡି ଏଥର ତାଙ୍କୁ ନିଶ୍ଚୟ ଟିକେଟ ଦଉନି, ସେଟା ସେ ଅନୁଭବ କରିଛନ୍ତି ଏବଂ ତାହା ହିଁ ତାଙ୍କୁ ଅନ୍ୟ ଏକ ଦଳର ସନ୍ଧାନରେ ଦଉଛି ଏବଂ ନିକଟତମ ଦଳ ଯୋଉଠି ସେ ଯାଇପାରିବେ ସେ ହେଲା ବିଜେପି, ଆଉ ସେଇଥିପାଇଁ ଯାଉଛନ୍ତି।
ଆଜ୍ଞା, ଶ୍ରୀଯୁକ୍ତ ଦାସ, ଦଳ ବଦଳ ଗୋଟେ ଦଳ ଡିଆଁ ଗୋଟେ ସାଧାରଣ କଥା, ସ୍ୱାଭାବିକ କଥା ଆମେ ଦେଖିଥାଉ। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ପୁରୁଖା ନେତାମାନେ, ଅର୍ଥାତ୍ ଯେଉଁମାନେ ଦୀର୍ଘ ବର୍ଷ ଧରି ରାଜନୀତିର ମଇଦାନରେ ଅଛନ୍ତି, ସେମାନେ ଯେତେବେଳେ ଦଳ ବଦଳ କରୁଛନ୍ତି ଏବଂ ଯେମିତିକି ଆପଣ କହିଲେ ଅରବିନ୍ଦ ଢାଲି ବିଜେପିରୁ ଆସିଥିଲେ, ବର୍ତ୍ତମାନ ପୁଣି ଥରେ ବିଜେପିକୁ ଯାଉଛନ୍ତି ଏବଂ ହୁଏତ କିଛିଟା ଅସନ୍ତୁଷ୍ଟ କାରଣ ଥିବ ଯେଉଁଥିପାଇଁ କି ସେ ବିଜେଡି ଛାଡୁଛନ୍ତି, ଏହା କେତେ ଦୂର ତାଙ୍କୁ ଫାଇଦା ଦେବ ଅବା କହିପାରିବା ବିଜେପିରେ ମିଶିବା ପରେ ତାଙ୍କର ଏଇ ଯୋଉ ଲୋକପ୍ରିୟ ଚେହେରା ଅଛି ତାହା ଆଗକୁ ବଜାୟ ରହିବ ନାହିଁ, ତା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ।
ଶୁଣନ୍ତୁ ଆଜ୍ଞା, ବିଜେଡି କୋଉ ପରିସ୍ଥିତିରେ କାହିଁକି ନିଷ୍ପତ୍ତି କରୁଛି ତାଙ୍କୁ ଟିକେଟ ଦବନି ବୋଲି? ତାଙ୍କ ଲୋକପ୍ରିୟତା ଉପରେ ନିର୍ଭର କଲେ ବିଜେଡି ତାଙ୍କୁ ତ ଦଅନ୍ତା, କିନ୍ତୁ କୌଣସି ନା କୋଉଠି ବିଜେଡିର ନେତୃତ୍ୱ ଅନୁଭବ କରୁଛି ଯେ ତାଙ୍କୁ ଆଉଥରେ ଟିକେଟ ଦେବାଟା ଦଳ ପାଇଁ ଲାଭଦାୟକ ନ ହେଇପାରେ, ତାହା ତ ସେ ଚିନ୍ତା କରୁଛନ୍ତି ସେ ବିଜେପି କି ଯିବେ ବୋଲି। ଯଦି ବିଜେଡି ତାଙ୍କୁ ଘୋଷଣା କରିବେ ତାଙ୍କୁ ଟିକେଟ ଦିଆଯିବ, ତାହେଲେ ସେ ଯିବେନି, ଏଇଟା ତ କଥା।
ଆଜ୍ଞା, ନିଶ୍ଚିତ ଭାବରେ କଣ କାରଣ ରହୁଛି ସେ ନେଇ ଯଦିଓ ସେ ସ୍ପଷ୍ଟ କରିନାହାନ୍ତି, ପରବର୍ତ୍ତୀ ସମୟରେ ଆମେ ପୁଣି ଥରେ ଆପଣଙ୍କ ସହିତ ଯୋଡ଼ି ହେବୁ, କାରଣ ଏ ଖବରକୁ ନେଇ ଆଗକୁ ମଧ୍ୟ ଆଲୋଚନା ହେବ। ଶ୍ରୀଯୁକ୍ତ ରବି ଦାସ ଥିଲେ ବରିଷ୍ଠ ସାମ୍ବାଦିକ ଆମ ସହିତ। ବଡ଼ କଥା ହେଉଛି 6 ଥର ବିଧାୟକ ରହିସାରିଛନ୍ତି ଅରବିନ୍ଦ ଢାଲି। ବର୍ତ୍ତମାନ ସମୟରେ ଯଦି କହିବା ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ଏବଂ ଏକଥା ମଧ୍ୟ ସେ କହିଛନ୍ତି ଆସନ୍ତାକାଲି ସେ ବିଜେପିରେ ମିଶିବାକୁ ଯାଉଛନ୍ତି।